ବଡମ୍ବା ଥାନା ଅନ୍ତର୍ଗତ କୁଆଁରପାଳ ଗ୍ରାମ ପଞ୍ଚାୟତରେ ଅଘଟଣ। ସରକାରୀ ଜମିକୁ ନେଇ ପଞ୍ଚାୟତର ଦୁଇଟି ଗାଁ ଭଗବତପୁର ଓ ବୁଢ଼ାପଙ୍କ ଗ୍ରାମ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ବୋମାମାଡ଼ ସହ ଗୁଳି ଫୁଟିଲା। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଉଭୟ ଗୋଷ୍ଠୀରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଆହତ ହୋଇ ପ୍ରଥମେ ମାଣିଆବନ୍ଧ ଡାକ୍ତରଖାନା ଓ ପରେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଭାଗବତପୁର ଗ୍ରାମର ଅଶ୍ୱିନୀ କୁମାର ପାଲ 34 ବର୍ଷଙ୍କ ମାଣିଆବନ୍ଧ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ପୋଲିସ ବର୍ତମାନ କିଛି କହିବାକୁ ମନା କରିଦେଇଛି। ମୃତ ଅଶ୍ୱିନୀ ପାଲ ଶବକୁ 65 ନମ୍ବର କଟକ ନରସିଂହପୁର ରାଜ୍ୟ ରାଜପଥରେ ରଖି ରାସ୍ତା ଅବରୋଧ କଲେ ଭାଗବତପୁର ଗ୍ରାମବାସୀ। ଗୋଷ୍ଠୀ ସଂଘର୍ଷରେ କଟକ ବଡ଼ ଡାକ୍ତରଖାନାରେ ଭାଗବତପୁର ଗ୍ରାମର ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣ ହେଲେ ପବିତ୍ର ଅକ୍ଷିତ, ବୟସ 26 ବର୍ଷ।
ବନ୍ଧୁ ପାଳ, ମୋ ଭାଇ ଅଶ୍ୱିନୀ ପାଳ, ମୋ ସାନ ଭାଇ। ପ୍ରଶାସନ ଶୁଣୁନି, ନେତା ମନ୍ତ୍ରୀ କେହି ଶୁଣୁନାହାନ୍ତି। ଆଜି ମୋ ଭାଇ ଚାଲିଗଲା, ମୋ ଭାଇ କିଏ ଦବ? ଏ ମାଦରଚୋଦ ପ୍ରଶାସନ ସବୁ ଦେଖିକି ସବୁ କହୁଛନ୍ତି ତମ ହାତରେ କଣ କିଛି ନାହିଁ, ଗୁଳା ବାରୁଦ ନାହିଁ। ଯାହାକୁ କହିବୁ ଏଇ କଥା ସବୁ। ଆଜି କେତେ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି, ମାଦରଚୋଦ ପ୍ରଶାସନ କହୁଛି ତମ ହାତରେ ଗୁଳା ବାରୁଦ ନାହିଁ। ଗୁଳା ବାରୁଦ ବନ୍ଧୁକ ଧରିକି ଆସିକି କାଲି ଆସିକି ଓଳାଓଳି କରିକି ଗଲେ। ଆଜି ସକାଳୁ ଆସିକି ସବୁ ଗୁଳା ବାରୁଦ ବନ୍ଧୁକ ଧରିକି ଆସିକି ଗାଁ ସାରା ବୁଲିକି ଆଟାକୁ କଲେ, ଘରେ ଘରେ ପଶିକି ମା ଭଉଣୀଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛନ୍ତି। ମାଦରଚୋଦ ପ୍ରଶାସନ କିଛି ବି ଶୁଣୁନି। ସେ କହୁଛି ତମେ କଣ ମାଇଚିଆ ଚୁଡ଼ି ପିନ୍ଧିକି ମାଇଚିଆ ମାନେ। ଆଜି ମୋ ଭାଇକି କଣ ମାଦରଚୋଦ ଦବ?
ପୁଲିସ ଥାଇକି
ପୋଡ଼ିକି ମରିଛି, ପଡ଼ିଛି ଯେତେ ଆମ୍ବୁଲାନ୍ସ। ପୋଲିସ ପ୍ରଶାସନ ସେ ଖାଲି କହୁଛନ୍ତି ଆମେ ଯାଉଛୁ, ଆମ୍ବୁଲାନ୍ସ ବି ଆସୁନି, ଛାଡୁନାହାନ୍ତି କାହାରିକି।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।